ନମସ୍କାର, ଲକ୍ଷ୍ମୀକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପିଆଜର କଚୋଡି। ପିଆଜର କଚୋଡି ପାଇଁ ମୁଁ ନେଇଛି ମଇଦା 1.5 କପ୍, ତେଲ ନେଇଛି। ମସଲା ବନେଇବା ପାଇଁ ମୁଁ ପିଆଜ ନେଇଛି, ବେସନ ନେଇଛି, କିଛି ଶୁଖିଲା ଲଙ୍କା ନେଇଛି ଆଉ ତାର ହେଙ୍ଗୁ ନେଇଛି। ଏବେ ଆମେ ଅଟା ଲଗେଇବା। ମଇଦା, ଲୁଣ, ତେଲ, ତାକୁ ଭଲକିରି ମିଶାଇବା, ଯେମିତି ଖାସ୍ତା କରିବା ଯାଇ। ତାକୁ ଯେତେ ଭଲ ଭାବରେ ମିଶାଇବ, ଖାସ୍ତା ଟାଇପ୍ର ହେବ, ଆମର କଚୋଡ଼ିଟା ସେମିତି ଫୁଲା ଫୁଲା ହେଇକି ରହିବ। ଏଇ ଟାଇପ୍ର ଖାସ୍ତା ଦେଖ, ଏମିତି ମୁଠା କଲା ବେଳକୁ ଯେମିତି ମୁଠା ହେଇଯାଉଛି। ଏବେ ଆମେ ଏଥିରେ ପାଣି ଦେବା ଅଟା ଲଗେଇବା ପାଇଁ, ଅଳ୍ପ ଅଳ୍ପ ପାଣି ଦେଇକି। ଦେଖ, ଆମ ଅଟାଟା ଆମର ଭଲ ଭାବରେ ଚକଟି ହେଇଗଲେ। ଏବେ ଆମେ ତାକୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା, ଘୋଡ଼େଇକି ରଖିବା। ଏବେ ଆମେ ମସଲା ବନାଇବା ପାଇଁ ଗ୍ୟାସ୍ ଅନ୍ କରିବା। କଡ଼େଇ ଏବେ ଗରମ କରିବାକୁ ଦେବା। କଡ଼େଇ ଗରମ ହେଇଗଲେ ଏବେ ଆମେ ତେଲ ଦେବା। ଏବେ ଶୁଖିଲା ଲଙ୍କା ଦେବା, ଜିରା ଦେବା, ପିଆଜ ଦେବା। ଏବେ ଏଥିରେ ଆମେ ଲୁଣ ପକାଇବା, କାହିଁକିନା ପିଆଜ ତ ଜଲ୍ଦି ନରମ ହେଇଯିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖ, ଆମ ପିଆଜଟା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। ଏଥିରେ ଆମେ ଏଥିରେ ବେସନ ଦେବା। ବେସନକୁ ଆମେ ଏଥିରେ ଭଲକିରି ଭାଜିବା। ଏବେ ଆମେ ଏଥିରେ ହେଙ୍ଗୁ ପକାଇବା। ଆମେ ଲାଷ୍ଟରେ ହେଙ୍ଗୁ ପକାଇବା, କାହିଁକିନା ଆମର କଚୋଡ଼ି ଦେହରେ ହେଙ୍ଗୁର ବାସ୍ନା ରହିବା ଦରକାର, ସେଥିପାଇଁ ଆମେ ଲାଷ୍ଟରେ ହେଙ୍ଗୁ ପକାଉଛୁ। ଯଦି ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆମ ଚ୍ୟାନେଲ ମୁଁ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିଛି। ପ୍ଲିଜ୍ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ ଆଉ ତାର ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବେ ଆମେ ଡାଲଚିନି ଗୁଣ୍ଡ ପକାଇବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ତାକୁ ଥଣ୍ଡା କରିବାକୁ ଦେବା। ଏବେ ଆମର ଅଟା ବି ରେଷ୍ଟ ହେଇଗଲାଣି 15 ମିନିଟ୍। ତାକୁ ଏବେ ଛୋଟ ଛୋଟ ଗୁଳା କରିବା। ଦେଖ, ଆମର ଗୁଲା ତ ବନିଗଲାଣି। ଏବେ ଆମେ ତା ଦେହରେ ମସଲା ଦେବା। ଏମିତି ମଝିରୁ ଟିକେ ଗୋଟେ ଦୁଇଟା ଟିପରେ ଆମେ ଏମିତି ଦାବିକି ଧୀରେ ଧୀରେ ଭିତରକୁ ନେଇକି ତାକୁ ଯେମିତି ଗୋଟେ କପ୍ ଦେଖିରେ କରିପାରିବା, ଯେମିତି ଭିତରକୁ ଟିକେ ହେଲା ଟାଇପ୍ର ରହିଲା। ଏବେ ଆମେ ଏଥିରେ ମସଲା ଦେବା। ତାକୁ ମଝିରେ ଭଲକି ତାକୁ ବୁଜିଦେବା।
ଏବେ ଆମେ ଆକୁ ହାତରେ ହାଲକାରେ ଏମିତି ଦାବିବା। ଦେଖ, ଏଇ ଟାଇପ୍ର ରହିବ। ଆଉ ଗୋଟେ ଏବେ ବନେଇବା। ଏମିତି ମଝିରୁ ଟିକେ ଦୁଇଟା ଆଙ୍ଗୁଠିରେ ଭିତରକୁ ଭିତରକୁ ଦାବିବା। ଦେଖ, କେତେ ସୁନ୍ଦର ଭାବରେ ଯେମିତି ଗୋଟେ ତାଟିଆ ଟାଇପ୍ର ହେଇଗଲା। ଏବେ ଆମେ ମସଲା ତା ଦେହରେ ଦେବା। ତାପରେ ତାକୁ ଧୀରେ ଧୀରେ ଚାରିଆଡ଼ୁ ତାକୁ ବୁଜିଦେବା। ଆଉ ଉପରୁ ଯେଉଁ ଅଧିକା ଟିକେ ରହିଥିବ, ତାକୁ ଆମେ ବାହାର କରିଦେବା, ନହେଲେ ବି ଆ ସାଙ୍ଗରେ ମିଶାଇ ପାରିବା। ଏବେ ଏଥରକ ଆକୁ ଆମେ ଧୀରେ ଧୀରେ ହାତରେ, ଦୁଇ ହାତରେ, ଦୁଇ ପାପୁଲି ଦେହରେ ଟିକେ ଦାବିଦେବା। ଦେଖ, ଆମର କଚୁଡ଼ି ସବୁ ବନିଗଲା। ଏଇ ଟାଇପ୍ର ଆମେ ବନେଇକି ରଖିଲେ। ଏବେ ଆମେ ଛାଣିବା। ଦେଖ, ଆମର ତେଲ ଆମର ଭଲସେ ଗରମ କରିବାନି, ବେଶୀ ହିଟ୍ ଗରମ ହେବନି, ଲୋ ଟେମ୍ପରେଚର ତେଲ ଆମର ରହିବ। ଦେଖ, ଏବେ ଆମେ ପକାଇବା। ଏଇ ଟାଇପ୍ର ରଖିବା। ପକାଇଲା ବେଳେ ଯେମିତି ଏମିତି ହାଲକା ବୁଲବୁଲ ଆସୁଥିବ। କଚୁଡ଼ିକି ଆମେ ଓଲଟେଇବା। ଗୋଟେ ସାଇଡ଼୍ ଦେଖ, ହେଇ ଆସିଲେଣି। ଦେଖ, ଆମର ଇଏ ତ କଚୁଡ଼ି ଆମର ବନିଗଲାଣି, ବ୍ରାଉନ୍ କଲର୍ ବି ହେଇ ଆସିଲାଣି ଧୀରେ ଧୀରେ ତା ଭିତରେ। ଏବେ ଆମେ କାଢ଼ି ନେବା। ଦେଖ କେମିତି ଆମ କଚୁଡ଼ି କେହି ବି ଫାଟି ନାହାନ୍ତି, ବଢ଼ିଆ ସୁନ୍ଦର ଭାବରେ ବି ଫୁଲିଛନ୍ତି। ଦେଖ, ବନିଗଲା ଆମର ପିଆଜର କଚୋଡ଼ି। ଦେଖ, କେତେ ସୁନ୍ଦର କଚୋଡ଼ି ବି ବନିଛି, ଫୁଲିକି ରହିଛି। ଦେଖ, ଖାସ୍ତା ବି ଅଛି। ଦେଖ, ଉପରେ ଦେଖିଲେ କେତେ ଖାସ୍ତା, ଭିତରେ ଦେଖ। ବହୁତ ସୁନ୍ଦର ଲାଗିବ। ଏଇ ବନେଇକି କରିକି ଘରେ ଖାଆନ୍ତୁ। ଆଉ ତା ସାଙ୍ଗକୁ ମଟର ତରକାରୀ ନେଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଭଲ ଲାଗିଥିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।